Hello friends, welcome to my channel Rina Designer Odia. ଦେଖନ୍ତୁ, ବ୍ଲାଉଜ ଆଜି 36 ସାଇଜ୍ କାଟିବା। 75 ପଏଣ୍ଟ କପଡ଼ା ମୁଁ ନେଇଛି। ଆମର ଛାତି ଯାହା ଥିବ 4 ଭାଗରୁ 1 ଭାଗ କରି ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବା। ଲମ୍ବ 14 ଇଞ୍ଚ, ଛାତି 36, ଅଣ୍ଟା 31 ହାଫ୍, କାନ୍ଧ 12, ହାତ ଲମ୍ବ 6, ମହୁରି 6। ଏଇ ସାଇଜରେ ଆଜି ଆମେ କାଟିବା। ଲମ୍ବ ଅଛି 14, ଛାତି ଅଛି 36। 36 କି 4 ଭାଗ କଲେ 9 ଚଉକୁ 36, ପ୍ଲସ୍ 1 ଇଞ୍ଚ ମିଶାଇ କପଡ଼ା ଜମେଇବେ। ଅଣ୍ଟା ହେମ୍ ସିଲେଇ ପାଇଁ ବା ବର୍ଡ଼ର ଲାଗିବ, ମୁଁ ହାଫ୍ ଇଞ୍ଚରେ ନେଲି। ଲମ୍ବ ଯାହା ଥିଲା 14 ଅଛି, ପ୍ଲସ୍ ହାଫ୍ ଇଞ୍ଚ ମିଶାଇ ଚିହ୍ନ ଦେଲି। ସିଲେଇ ଗଲା ପରେ କାନ୍ଧ ସମାନ 14 ଇଞ୍ଚ ରହିବ। ବେକ କାନ୍ଧ ଆଡ଼କୁ 2 ଇଞ୍ଚ ହାଫ୍ ନେଲି, 11 ଇଞ୍ଚ ସାମ୍ନା ଆଡ଼କୁ ନେଲି। କାନ୍ଧ ଯାହା ଥିବ ତା'ର ଅଧା ଭାଗ ନେବେ। 36 ଛାତିରେ 6 ହାଫ୍ ମୋଡ଼ା ନେବେ। ଛାତି 4 ଭାଗରୁ 1 ଭାଗ 9 ଇଞ୍ଚ ନେବେ। ଅଣ୍ଟା 4 ଭାଗରୁ 1 ଭାଗ 7 3 ପା ନେବେ। ସେଥିରେ ପ୍ଲସ୍ 3 ପା ପ୍ରିଣ୍ଟ ପାଇଁ ମିଶାଇବେ। 7 3 ପା ପ୍ଲସ୍ 3 ପା ମିଶାଇବେ। ଛାତି ଚିହ୍ନକୁ ଅଣ୍ଟା ଚିହ୍ନ ମିଶାଇ ଦେବେ, ଫଲ୍ସ ଚିହ୍ନକୁ ଫଲ୍ସ ଚିହ୍ନ ମିଶାଇ ଦେବେ, କାନ୍ଧ ଚିହ୍ନକୁ ମୋଡ଼ା ଚିହ୍ନ ମିଶାଇ ଦେବେ। 2 ଇଞ୍ଚ ହାଫ୍ ଚିହ୍ନକୁ 3 ଇଞ୍ଚ ଚିହ୍ନରେ ମିଶାଇ ଦେବେ। ମୋଡ଼ା ଗୋଲ ବୁଲେଇ ଦେବେ, ବେକ ଗୋଲ ବୁଲେଇ ଦେବେ। ଏବେ ଆଗ ପଲା କାଟିବା। ଲମ୍ବ 12 ଇଞ୍ଚ, ସମାନ ଗାର ଟାଣିଦେବେ। ବ୍ରେସିୟର କଟ୍ ପାଇଁ 6 ଇଞ୍ଚ ନେବେ। ପଛ ପଲା ଭଳି ମୋଡ଼ା 6 ଇଞ୍ଚ ହାଫ୍ ନେବେ। ଛାତି 9 ଇଞ୍ଚ, ଅଣ୍ଟା 7 3 ପା, ସାମ୍ନା ବେକ 5 ହାଫ୍। ଏବେ ଆମେ କାଟି ନେବା। ସିଲେଇ ପାଇଁ ଛାତିରେ ଚାକ୍ ଚିହ୍ନ ଦେଇଦେବେ।
ଆମର ଏବେ ଆଗ ପଲା, ପଛ ପଲା, ଦୁଇଟା ଯାକ ପଲା ଆମର ବାହାରି ପଡ଼ିଲା। ଏବେ ବ୍ରେସିୟର କଟ୍ର ଉପର ପଲା ଆମେ କାଟି ନେବା। 1 ଇଞ୍ଚରେ ଏକ ମାର୍ଜିନ୍ ଟାଣିବେ। 2 ଇଞ୍ଚ 2.5 ଇଞ୍ଚରେ ବେକ ଚିହ୍ନ ଦେଇ ଗୋଲ ବୁଲେଇବେ। ଟୋଟାଲି ତଳଟା ମାପି ନେବେ, ଯାହା ଥିବ ମଝି ମଝିଆ ପ୍ରିଣ୍ଟ ଚିହ୍ନ ଦେବେ। 1 ଇଞ୍ଚ 1 ଇଞ୍ଚ ସେପ୍ କରି ପ୍ରିଣ୍ଟ ଚିହ୍ନକୁ ମାର୍ଜିନ୍ ଟାଣିବେ। ଆମର ଏବେ ଉପର ପଲା କଟିଂ ସରିଯାଇଛି। ଉପର ପଲା ପକାଇ ଆମେ ତଳ ପଲା କାଟିବା। ସହଜ ଉପାୟରେ, ଯେତେ ସର୍ଟ କପଡ଼ା ହେଲେ ବି ମଧ୍ୟ ସହଜ ଉପାୟରେ କାଟି ହେଇଯିବ। 2.5 ଇଞ୍ଚ ଏପଟ ଭି ପଟି ଲାଗିବ, ତଳପଟ ଆମର 3 ଇଞ୍ଚ। ଏବେ ଆମେ 4 ପରସ୍ତ କରି କପଡ଼ା ଟିକେ ଭାଙ୍ଗି ନେବା ହାତ କାଟିବା ପାଇଁ। ହେମ୍ ସିଲେଇ ପାଇଁ 1 ଇଞ୍ଚରେ ମାର୍ଜିନ୍ ଟାଣିବା। ସେଇ ଚିହ୍ନଠାରୁ ଲମ୍ବ ଯାହା ଥିବ ହାଫ୍ ଇଞ୍ଚ ଅଧିକ ନେବେ ସିଲେଇ ପାଇଁ। 6 ପ୍ଲସ୍ ହାଫ୍ ମିଶିଲା। ମହୁରି 6 ଇଞ୍ଚ, 1 ଇଞ୍ଚ ହେମ୍ ସିଲେଇ। ମୋଡ଼ା ଯାହା ଥିବ ତା'ର ଅଧା ଭାଗରେ ପ୍ରିଣ୍ଟ ଚିହ୍ନ 3 ପାଏ 6 ହାଫ୍। ଯଦି ନୂଆ ଶିଖୁଥିବେ, ଅଧିକ ଟିକେ ମୋଡ଼ା ନେଇଥିବେ, ମୋଡ଼ା ଲଗେଇବାକୁ ଭଲ ହେବ। ଫ୍ରଣ୍ଟ ହାଫ୍ ଇଞ୍ଚ ସେପ୍ କରିନେବେ। ଏବେ ପଛ ପଲ୍ଲାର ଅଣ୍ଟା ଯାହା ଅଛି ସେଇ ଅନୁଯାୟୀ ଆମେ ନେବା। ଭି ପଟି ଲମ୍ବ 6 ଇଞ୍ଚ, 5 ଇଞ୍ଚ, ମାର୍ଜିନ୍ ଟାଣି ନେଇଯିବା। ଆମର ଭି ପଟି କଟିଂ ସରିଯାଇଛି। ଦେଖନ୍ତୁ, ପ୍ରତ୍ୟେକ ପାର୍ଟ ଗୁଡ଼ା କଟିଂ ସରିଯାଇଛି। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍, କମେଣ୍ଟ, ସେୟାର ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। Thank you. Jay Jagannath.